ରାଉରକେଲା ସିଭିଲ ଟାଉନସିପ୍ ଅଞ୍ଚଳର ଘରୋଇ ହସ୍ପିଟାଲରେ ଅଗ୍ନିକାଣ୍ଡ। 6 ଦିନର ଶିଶୁ ଗୁରୁତର, 50% ପୋଡ଼ିଯାଇଥିବା ସୂଚନା। ଆଇଜିଏଚ୍ ସ୍ଥାନାନ୍ତର। ଖଣ୍ଡଗିରି ଛାଡ଼ି ଯାଉନି ଦନ୍ତା। ବନ ବିଭାଗର ଘୋଡ଼ାଇବାକୁ ଉଦ୍ୟମ ବେଳେ ଜୟଦେବ ବାଟିକାରେ ପଶିଗଲା ହାତୀ। ଲୋକେ ଆତଙ୍କିତ। ଓୟୁଟି ଫାର୍ମରେ ବି କରିଥିଲା ଉତ୍ପାତ। ଫାଶରେ ଫସି ଚାଷୀ ମୃତ। ଗଞ୍ଜାମ ମୋଟାଝରିରେ ବାରହା ପାଇଁ ବିଛାଯାଇଥିବା ଫାଶରେ ଫସି ପ୍ରାଣ ହରାଇଲେ ଚାଷୀ। କ୍ଷତିପୂରଣ ଦାବିରେ ଗାଁ ଲୋକଙ୍କ ରାସ୍ତାରୋକ। ଜଟଣୀରେ 6 ଦୁର୍ଦ୍ଦାନ୍ତ ଡକାୟତ ଗିରଫ। 140 ଗ୍ରାମ ସୁନା ଓ 2.5 କିଲୋ ରୂପା ସହ ବହୁ ମୂଲ୍ୟବାନ ସାମଗ୍ରୀ ଜବତ। ଏକାଧିକ ଡକାୟତିରେ ସମ୍ପୃକ୍ତ ଥିବା ପୋଲିସର ସୂଚନା। ପିଏନ୍ବି ମହାଠକେଇ ଅଭିଯୁକ୍ତ ନୀରବ ମୋଦି ଓ ମେହୁଲକୁ 23ରେ ହାଜର ପାଇଁ ଇଡିର ସମନ। ଇଣ୍ଟରପୋଲର ସହାୟତା ନେଲା ସିବିଆଇ। 5649 କୋଟିର ସମ୍ପତ୍ତି ଜବତ। ଏବଂ ଯବାନଙ୍କ ମହାନତା। ଚିତ୍ରକୋଣ୍ଡା ବିଛିନା ଅଞ୍ଚଳରୁ ପ୍ରସୂତିଙ୍କୁ ନଦୀ ପାର କରାଇ ଡାକ୍ତରଖାନା ପହଞ୍ଚାଇଲେ ବିଏସ୍ଏଫ୍ ଯବାନ। ଗାଁରେ ପ୍ରସବ ପରେ ବିଗିଡ଼ିଥିଲା ସ୍ୱାସ୍ଥ୍ୟାବସ୍ଥା।